ଏ ରୋଡ଼ଟା କିନ୍ତୁ ଭଲ ବନା ହେଇଛି। ଏଠି ଆଉ ଗୋଟେ ମନ୍ଦିର ଅଛି। ତା ଭିତରେ ଯୁଦ୍ଧ ଚାଲିଛି। ଆଉ ମାଇ ଡରେଇ ଦେଇଛି ଅଣ୍ଡିରାକୁ। ଅଣ୍ଡିରା ସେଥିପାଇଁ ଆମ ପଛରେ ବୁଲୁଛି। କ'ଣ କେମିତି ରହୁଛି ଆଉ। ଡିସ୍କୋ ଚଢ଼ାରେ ପାପା। ଆଁ? ଯିବାନି? ହେଇ ବାଲେ ଛମା ହୁଇଆ ହେ ହଁ ହଁ ଖାଇଯିବି। ତ ଗାଇସ୍, ଆମର ଏବେ ସବୁ ବୁଲାବୁଲି ସରିଲାଣି, ଏବେ ଆମେ ବାହାରିବା। ତେବେ ଆମେ ଯିବା ଆଉ। ଏଇଠୁ ଆମେ ଗୁପଚୁପ ଫୁପଚୁପ ବି ଖାଇସାରିଲୁଣି, ସବୁ ବାହାରିଲୁ ଏଇଠୁ ଏକା ଆଉ। ତ ଆମେ ଏବେ ଯିବା, ଗଲାବେଳେ ବାଟରେ ଟିକେ ଭଟ୍ଟାରିକା ମନ୍ଦିର ଦେଖିଦେଇକି ଯିବା। ଏପଟେ ଆସିଲା ବେଳେ ବାଟରେ ପଡ଼ିବ। ଏତେ ବାଟ ଯେହେତୁ ଆସିଛେ, ସେ ଜାଗାଟା ବୁଲି ଦେଇକି ଯିବା ଆଉ, କାହିଁକିନା ପୁଣି ପଛରେ ଟାଇମ୍ ହେବ ନ ହେବ, ଏପଟ ରୁଟ୍ରେ ଆସିବା କି ନ ଆସିବା, ତ ପଳେଇ ଆସିବା ଆଉ ବୁଲି ଦେଇକି ଆଉ। ସାମ୍ନାରେ ପାହାଡ଼ଟା ଆପଣମାନେ ଦେଖୁଥିବେ। ପାହାଡ଼ ଭାଇ କହିବ, ପାହାଡ଼ ଜାଗାକୁ ଆସିବ ଆଉ ଟାଉନ୍ ଭିତରେ ରହିବାରେ ଫରକ ପୁରା ଅଲଗା। ଏଇପଟେ ଆସିଲେ ଆପଣମାନେ ଡାବରଖୋଲ ବି ଯାଇପାରିବେ। ଡାବରଖୋଲଟା ସେଇ ଆପଣଙ୍କର 2-3 କିଲୋମିଟର। ଆମେ ଯେଉଁ ଟ୍ରେକିଂଟା କରିବେ ଆପଣ, ସେଇଟା ଅଧିକ ବାଟ ରହିବ। ଡାବରଖୋଲଟା ପାର୍କିଂ ସୁବିଧା ବି ନାହିଁ। ଏଠି ଯେହେତୁ ପାର୍କିଂ ସୁବିଧା ଅଛି, ତେଣୁ ଏଇ ବାଟରେ ଆସିଲା ବେଳକୁ ପଡ଼ିବ ଡାବରଖୋଲରେ। ଆଉ ସେଇ ଗୋଟେ ବାଟ, ସେଇଠୁ ଡାବରଖୋଲ ଯିବାକୁ ବାଟ ଅଛି, ଦେଓଝର ଯିବାକୁ ବାଟ ଅଛି। ତ ଆପଣମାନେ ଆସିଲେ ଦୁଇଟା ଜାଗା ବୁଲି ପାରିବେ। ଯଦି ଦୁଇଟା ଜାଗା ବୁଲିପାରିବେ, ତାହେଲେ ଟିକେ ସକାଳେ ଆସିବାକୁ ପଡ଼ିବ ଆପଣଙ୍କୁ। ଆଉ ଯେହେତୁ ମୁଁ ସେଠି ଗାଡ଼ି ପାର୍କିଂର ସୁବିଧା ନାହିଁ, ସେଥିପାଇଁ ମୁଁ ସେଠିକି ଗଲିନି। ତ ଆମେ ଏବେ ଆସିକି ପହଞ୍ଚିଗଲେଣି ଭଟ୍ଟାରିକା ପାଖରେ। ଭଟ୍ଟାରିକା ମନ୍ଦିର ଏଇଠୁ ଆଉ 6 କିଲୋମିଟର। ତ ଯିବା ଭିତରକୁ, ଦେଖିବା କେମିତି କ'ଣ ମନ୍ଦିର ରହୁଛି ଆଉ। ଚାଲନ୍ତୁ ଯିବା ଏବେ ଆଉ। ବର୍ଷା ଉଠିଗଲାଣି, କେମିତି ଦେଖୁଥିବେ ଆପଣମାନେ। ଏଇଟା ମନ୍ଦିର। ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲେଣି ଭଟ୍ଟାରିକା ମନ୍ଦିର ପାଖରେ। ମନ୍ଦିରଟା ପୁରା ମହାନଦୀ ପୁରା କୂଳରେ ଅଛି, ପୁରା ଲାଗିକି ଅଛି ମନ୍ଦିରକୁ। ଦେଖୁଥିବେ, ବନ୍ୟା ପାଣି ଆସିଛି, ଏଇ ଯାଏଁ ଆସିଥିଲା। ଯେଉଁ ଫାଷ୍ଟ ଯେତେ ପାଣି ଆସିଥିଲା, ଏଇ ଯାଏଁ ଆସିଥିଲା। ଏବେ ସବୁ କଢ଼ା ହେଇଯାଇଛି, କଢ଼ା ହେଇକି ବାହାରକୁ କଢ଼ା ହେଇଯାଇଛି, ପାଣି ଟିକେ କମିଯାଇଛି। ଏମିତି କିଛି ମନ୍ଦିର ଅଛି। ଗୋଟେ ପଟ ସାଇଡ଼୍ରେ ପାହାଡ଼ ଅଛି ପୁରା ଉପରେ, ଆଉ ଏପଟେ ଆମର ମନ୍ଦିର ଭିତରେ କିଛି ଦୋକାନ ପତ୍ର ସବୁ ରହିଛି। ଜେନାକୁ ଦେଇଦେଇଛି, ସେ ଭୋଗ କରିବାକୁ ଯାଇଛି, ଭୋଗ କରି ଆସିସାରିଲେଣି। ସେ ମନ୍ଦିରରେ ମୁଣ୍ଡିଆ ମାରୁଛି। ଏଠି ସୋମନାଥ ଦେବଙ୍କ ମନ୍ଦିର ଅଛି ଭିତରେ, ଯେଉଁଟା ଆମର ମୁଖ୍ୟ ମନ୍ଦିର, ଭଟ୍ଟାରିକା ମାଙ୍କ ମନ୍ଦିର। ଆଉ ମହାନଦୀଟା ଦେଖନ୍ତୁ, ପୁରା ପୁରା ମହାନଦୀ କୂଳରେ ମନ୍ଦିରଟା ଅଛି। ଏଇଟା ହେଉଛି ମନ୍ଦିରର ଦ୍ୱାର। ମନ୍ଦିର ଭିତରୁ ଉଠେଇବାନି ଫଟୋ। ଦେଖୁଥିବେ କେମିତି ଦେଖାଯାଉଛି ଭିଉଟା ପୁରା। ଆଉ ଏଇଠି ଗୋଟେ ବିଶ୍ରାମ ସ୍ଥଳ, ବିଶ୍ରାମ ପାଇଁ ଜାଗା ଅଛି, ବିଶ୍ରାମ ସ୍ଥଳୀ। ଆମ କୁକୁର ଭାଇନା ଏଠି ଶୋଇଛନ୍ତି।
ଏଠି ସବୁ ଫଟୋ ଫଟୋ ପାଇଁ ଏମିତି ଅଛି ଜାଗା ଉଠାଇବା ପାଇଁ। ଆଉ ମାଛ ଫାଛ ଧରୁଛନ୍ତି ସମସ୍ତେ। ଆଉ ଉପରେ ରୋଷେଇ ଘର, ପାହାଡ଼ଟା ଅଛି। ଆଉ ଉପରେ କ'ଣ ଅଛି ଦେଖିବା। ଆଉ କିଛି ନାହିଁ ବୋଧେ ଉପରେ, ଏତିକି ଗୋଟେ ମନ୍ଦିରଟା। ଏଇଟା ହେଲା ସେ ବିଶ୍ରାମଗାର। ଆପଣମାନେ ଏଇଠି ଆସିଲେ ପୁରା ବଢ଼ିଆ ମହାନଦୀର ଭ୍ୟୁ ପଏଣ୍ଟ ସହିତ ତା ସହିତ ପାହାଡ଼ ବି ଦେଖିବାକୁ ପୁରା ମିଳିବ। ଆଉ ଏଠି ଭାଇମାନେ ମାଛ ବି ଧରୁଛନ୍ତି। ଏଇ ଉପରେ ଗୋଟେ ବାଟ ଅଛି, ଦେଖିବା ସେଇଟା କୋଉଠିକି ଯାଇଛି। ଏଇଟା 16 ଗୁମ୍ଫାକୁ ରାସ୍ତା ବୋଲି ଲେଖା ହେଇଛି। କେତେ ବାଟ ଯାଏଁ ଦେଖିବା।
କିଏ ଗୋଟାଏ ଆସିବ ପଢେଇଲେ।
ଏ ପାଣି ଫାଣି, ଏ ବିଲେଇ ଶୋଇଛି, ଟେନସନ୍ ନାହିଁ ତାର। ପୁରା କିଟକିଟିଆ ଜଙ୍ଗଲ ଭିତରେ ଆମେ ଯାଉଛୁ।
ଖତରନାକ ଭାଇ ସାହାବ।
ଯୁଆଡ଼େ ଗଲେ ସ୍କାମ୍। ମୁଁ ବି ଜାଣିନଥିଲି ଏପଟେ ଆସିଲା ବେଳେ ପଡ଼ିବ ବୋଲି ଭଟ୍ଟାରିକା। ଆମେ ଆସି ଉପରେ ପହଞ୍ଚିଗଲୁଣି।
କୋଉଠି?
ଏଇଟା ବୋଧେ, ଏଇଗୁଡ଼ା।
ସେପଟେ ପଟେ କଣ?
ଏଇଟା। ତ ଏଠି ଏଇ ମାଆଙ୍କ ମନ୍ଦିର ଅଛି। ଏଇଠି ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ। ଏ ରୋଡ଼ଟା କିନ୍ତୁ ଭଲ ବନା ହେଇଛି। ଏଠି ଆଉ ଗୋଟେ ମନ୍ଦିର ଅଛି। ଇଏ ବି ଗୋଟେ ଛୋଟ ମନ୍ଦିରଟେ ଏଠି। ସେପଟେ ଆମ ଏଠି ବି ପୂଜା ହଉଛନ୍ତି ନା? ହଁ।
ତ ଦେଖାଯାଉନି।
ତ ସେଠୁ ଆଉ କିଛି ବାଟ ଆସିଲେ ଆଉ ଗୋଟେ ଏମିତି ମନ୍ଦିର କିଛି ଅଛି ସେମ୍
ଏଇ ଦେଖ, ସାଡେ ବି ଅଛି।
ଡିଜାଇନର। ଏଠି ଏତେ ଆଉ ମାନେ ସଫାସୁତୁରା ନାହିଁ, ଆଉ ମାଆଙ୍କୁ ଖାଲି ପୂଜା ହେଉଛି ଆଉ।
କିଏ ଗଣେଶ? ହଁ ରେ।
ହଁ।
ଗଣେଶ। ଭଗବାନ।
ଏଠି ପୂଜା ହଉନି, ଏଠି ପୂଜା ହଉନି, ପୂଜା କରୁନାହାନ୍ତି।
ପୂଜା ହଉନି ଯଦି ଏମିତି କରିକି ରଖିଛ କାହିଁକି?
କେଜାଣି।
ଏ ମାନେ କଣ ଇଏ ଗୋଟେ ମୁଁ ଜାଣିପାରୁନି। ତମେ ପୂଜା କରିବନି, ଏମିତି ପକେଇଛ କଣ ପାଇଁ?
କଣ ଫୁଲ ଆଣିକି ଦେବାକୁ ହଉନି?
ଫୁଲ ଟିକେ ଆଣିଦେଇ ପାରୁନ? ସତ କଥା, ଧୂପ ଟିକେ ବୋଲେ ତମେ ଅଲଗା ଯାତ୍ରା ନ କର, ଏମିତି ରଖିବ କାହିଁ ତମେ? ସେ ଆଗ ରାସ୍ତା ବନ୍ଦ କର।
ହଁ, ଇଆଡ଼େ ଆଉ କିଛି ରାସ୍ତା ନାହିଁ, ପାହାଡ଼ ଏଣ୍ଡ ଏଠି ସରିଗଲା।
ନା, ସେ ତଳକୁ ଅଛି।
ନା, ଆଉ ନାହିଁ, କାଠ ଫାଠ ପଡ଼ିଛି।
କାଠ ପଡିଯାଇଛି ସିନା।
ଉଇ ଖାଇଯାଇଛି। ଇଆଡ଼େ କେହି ଯାଉନାହାନ୍ତି, ଆଉ କ'ଣ ଯାଇ କରିବ? ହଁ, ଅଛି ସିଆଡ଼େ ତଳୁ, ସେଠି ଆଉ ଗୋଟେ ଛୋଟ ମନ୍ଦିର ଅଛି। ଚାଲ ତ ଚାଲନ୍ତୁ ଯିବା। ଏମିତି କିଛି ଥିଲା ଭଟ୍ଟାରିକା ମନ୍ଦିରର ଦୃଶ୍ୟ। ଯିବା ତଳକୁ ଯିବା, ତାପରେ ବାହାରିବା। ଆଉ ଏଇଠି ହେଇଗଲାଣି 4:30, ଆଉ ବାଟରେ ବର୍ଷା ବି ପକାଉଥିଲା, ସେଠି ଟିକେ ଲେଟ୍ ହେଇଗଲା। ହଉ, ଚାଲନ୍ତୁ ଯିବା ଏବେ। ଆଉ ଆମେ କିଛି ପାହାଡ଼ ତଳକୁ ଆସିଲୁ, ଆଉ ଏଠି ପୁରା ରିଭର ଭ୍ୟୁ ଅଛି, ପୁରା ରିଭର ଭ୍ୟୁ ପଏଣ୍ଟଟା ଅଛି। ଆଉ ଏଠି କିଛି ଭାଇମାନେ ଆମର ଭୋଜି ବି କରୁଛନ୍ତି। ସେ ତାଙ୍କର ଭୋଜି କରନ୍ତୁ, ଆମେ ଟିକେ ଦେଖିଦେବା ଜାଗାଟା କେମିତିଆ, ତାପରେ ପଳେଇବା। ଆଉ ତ ଏଠି ଆମେ ଆସିକି ପହଞ୍ଚିଗଲେ ମହାନଦୀ କୂଳରେ। ଯିବା ବାଲିକୁ। ମୁତ ମାଇଲାଣି।
ଦେଖୁଥିବେ କେମିତି ଦେଖାଯାଉଛି ପାହାଡ଼।
ଦେଖିଲୁ, ଏଇଟା ମିସ୍ କରିଦେଇଥାନ୍ତୁ।
ଆଉ ବିଚ୍, ତା ସହିତ ଡଙ୍ଗା ବି ଅଛି, ଆଉ ତା ସହିତ ଆମର କୁକୁର ଭାଇ ବି ଅଛି।
ଆରେ, ଦେଖିଲୁ ମୁଁ କଣ କହୁଛି? ମିସ୍ କରିଦେଇଥାନ୍ତେ।
ବଢ଼ିଆ ଫଟୋ ଆସିବ, ଚାଲ।
ଭାଇ।
ତଳକୁ ଚାଲ।
ଓ ଭାଇ ସାହାବ, ଆତଙ୍କେ
ହେଇ ବାଲେ ଛମା ଉଇଆ ହେ ହଁ ହଁ ଖାଇଯିବି। ଧର ଧର ଧର। ଆରେ, ଇଆଡ଼େ କାଡ଼େ ବୁଲୁଛୁ? ଏଟା କୋଉ ଜାଗା କହିଲୁ? କୋଉ ଜାଗା ଏଟା? କୋଉ ଜାଗା କହ କହ, କୋଉ ଜାଗା କହୁନୁ? ତମ କାଳୁ ଭଳିଆ କ'ଣ ହେଇଛୁ? ଆମର ଗୋଟେ ଟଫି ଅଛି, ଜାଣିଛୁ? ଏଠି ତ କିଛି ଖାଇବାକୁ ନାହିଁ। ତ ଦେଖନ୍ତୁ ପୁରା ମହାନଦୀ ରିଭରଟା। ଆଉ ଦେଖୁଥିବେ ପାଣି ଯାଉଛି, ପୁରା ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ତ ଏମିତି କିଛି ଥିଲା ଜାଗା। ଆମ ଏକା 5-10 ମିନିଟ୍ ଖଣ୍ଡେ ଫଟୋ ଉଠେଇବୁ, କିଛି ସିନେମାଟିକ୍ ସର୍ଟ ନେବା, ତାପରେ ବାହାରି ଯିବା। ଆଉ ଡଙ୍ଗା ତ ଚାଲୁନି। ଆଉ କେତେ ବଡ଼ ଏରିଆଟା ଦେଖନ୍ତୁ, ପାଣି ଆଉ ପୁରା ବହୁତ ହେଲେ ଇଆଡ଼େ ବି ସିଆଡ଼େ ବି ଯାଉଥିବ ପାଣି, ଏପଟେ ଆଡ଼କୁ ପାଣି ଯାଉଥିବ। ହଉ, ତା ଭିତରେ ଯୁଦ୍ଧ ଚାଲିଛି। ଆଉ ମାଇ ଡରେଇ ଦେଇଛି ଅଣ୍ଡିରାକୁ, ଅଣ୍ଡିରା ସେଥିପାଇଁ ଆମ ପଛରେ ବୁଲୁଛି। ଆଉ ସେଠି ଗୋଟେ ଅଣ୍ଡିରା ଶୋଇଛି। ଗୋଟାଏ ମାଇ ଦୁଇଟା ଅଣ୍ଡିରାକୁ ଡରେଇ ଦେଇଛି। ଗାଇସ୍, ଆମେ ଏଇଠି ବସିଛୁ ଏବେ, ଟିକେ ବିସ୍କୁଟ୍ ଖାଉଥିଲୁ, କାହିଁକିନା ଡେରି ହେଲାଣି, ସେ 4ଟା ହେଇଗଲାଣି, ତ ଖାଇବା ପିଇବା ନାହିଁ। ତ ଏଇଠି ସେ ବିସ୍କୁଟ୍ ଖାଉଛୁ। ବିସ୍କୁଟ୍ ଖାଇସାରିଲା ପରେ ପାଣି ପିଇକି ଯିବା ଆଉ, ନହେଲେ ଦେହ ଖରାପ ହେଇଯିବ, ସେଥିପାଇଁ। ଆଉ ଏବେ ପୁରା ବର୍ଷା ଉଠେଇକି ଅଛି, ଆପଣମାନେ ଦେଖିପାରୁଥିବେ ଆକାଶକୁ, ବର୍ଷା ଉଠେଇକି ଅଛି। ଆଉ ଟିକେ ବସିକି ରେଷ୍ଟ ନେଇକି 5-10 ମିନିଟ୍ ପରେ ଯିବା। ଆଉ ଗାଇସ୍, ଦେଖୁଥିବେ ବର୍ଷା ପ୍ରବଳ ହେଉଛି ଆଉ ବେଳା ଖରାପ। ଆଉ ଆଜି ପୁରା ଆଉ ବର୍ଷା ଯୋଗୁଁ 3 ଘଣ୍ଟା ଖଣ୍ଡେ ଲେଟ୍ ହେଇଗଲାଣି ଆମର ସବୁଆଡ଼େ। ଏବେ ଆମେ ଗୋଟେ ଠିଆ ହେଇଛୁ ଖାଇବା ପାଇଁକା ହୋଟେଲ, ମାନେ ଛୋଟ ଦୋକାନଟା, ସେଠି ବରା ଫରା ଛଣା ହେଉଛି। ଆଉ କିଛି ନାହିଁ, ଭୋକ ବି ଜୋର କଲାଣି, ଭାତ ଫାତ କିଛି ଖିଆ ହେଇନି, ସେଥିପାଇଁ ଏଇଠି ଆଗ ଖାଇଦେବୁ। ଖାଇଦେଲା ପରେ ବର୍ଷା ଛାଡ଼ିଲେ ତାପରେ ବାହାରିକି ଯିବୁ। ଆଉ ସେଠି ହେଇଛି। ଆଉ ଏଇଠି ଆମର ଛଣାଛଣି ହେଉଛି, ଖାଇକି ଯିବା। ଆଉ ଆମେ ଯେଉଁ ସେଠି ବସିଥିଲୁ, ସେଠି ତାଙ୍କର ତରକାରୀ ନାହିଁ, ଖାଲି ବରା। ତ ସେଥିପାଇଁ ଆମେ ଆଉ ସେଠି ଜଷ୍ଟ ଅଳ୍ପ ଗୋଟେ କିନା ଖାଇଦେଲୁ ଶୁଖିଲା ଶୁଖିଲା ସେମିତି, ତାପରେ ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳେ ଆମର ଯେଉଁଠି ଦୋସା ମିଳେ, ଆଣିଲା ବେଳେ ମୁଣ୍ଡ ପାଖରେ ଗୋଟେ ଦୋସା ଦୋକାନ ଥିଲା।
ବାସି ହେଇଛି ନା କଣ?
କ'ଣ ହେଲା?
ତରକାରୀଟା ଖାଇଲୁ।
ଖରାପ ଲାଗୁଛି?
ଖାଉନୁ।
ତ ସେଇଠି ଆମେ ବସି ଦୋସା ଖାଉଛୁ। ଆଉ ସେ କ'ଣ କହିଲାଣି, ତା ତରକାରୀଟା ବାସି ଯାଇଛି। ନାଇଁ ନାଇଁ, ବାସି ନୁହଁ, ଆଙ୍କର ସେମିତିଆ।
ଡାଉଟ୍ ହେଉଛି।
ନା, ସେମିତି ନା ନା, ଇଏ ଦେଖୁନୁ, ତାଙ୍କର ବଘରା ହେଇଛି ପରା। ସାମ୍ବର କ'ଣ ବଘରା ହୁଏ? ଖାଲି ଚଟଣି ଲଗେଇ ଖାଇଦେବା। ଚଟଣି ଭଲ ଲାଗୁଛି।
ମେନ୍ ଜାଗାରେ ଆମେ ଅଛୁ, ବୁଝିପାରିଲୁ? ଦେଇ ସାର୍।
ଆଉ ଯେହେତୁ ଭୋକ କରୁଛି ଖାଇଦେବା, ଯେହେତୁ ଭୋକ କରୁଛି ତାହେଲେ ଖାଇଦେବା। ଆଉ ଆଜି ବେଳାଟା ପୁରା ଖରାପ, ଯୋଉଠି ଗଲୁ ଖାଇବାକୁ ମିଳିଲାନି।
ଯୋଉଠି ଗଲୁ।
ସନ୍ଧ୍ୟା 6ଟା ହେଇଗଲାଣି। ସକାଳ 9ଟାରୁ ଘରୁ ବାହାରିଥିଲୁ। ଖାଇକି ଆପଣଙ୍କ ଘରେ ଦେଖାଉଛି। ଆଉ ବର୍ଷା ଓଦା ହେଇ ପଳେଇବା ଆଉ।
One hour later.
Okay guys, ତ ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ଏବେ ସମୟ କିଛି ହେଲାଣି 9ଟା, ସକାଳ 9ଟା ରାଇଟ୍, 9ଟାରେ ରାଇଡ଼୍ ଷ୍ଟାର୍ଟ ହେଇଥିଲା ଆଉ ରାତି 9ଟାରେ ରାଇଡ଼୍ ଏଣ୍ଡ ହେଲା। ପୁରା ବାଟ ସାରା ବର୍ଷା, ଆଉ ଯାହା ଯାହା ହେଇଛି ଆପଣମାନେ ତ ଦେଖିଥିବେ, ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି? ତ ଛାଡ଼ନ୍ତୁ, ରାଇଡ଼୍ରେ ତ ଏମିତି ସବୁ ହେବ, ତ ସେଇଟା କିଛି ଅସୁବିଧା ନାହିଁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ। ରହୁଛି, ଜୟ ହିନ୍ଦ।